ଶିକ୍ଷକଙ୍କ ଏକତରଫା ପ୍ରେମ ପଡ଼ିଲା ମହଙ୍ଗା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ବାଉଁଶଗାଡ଼ିଆ ଭୀମସେନ କୃଷି ବିଦ୍ୟାପୀଠର ଜଣେ ଶିକ୍ଷକ ଛାତ୍ରୀକୁ ଅଶ୍ଳୀଳ ମେସେଜ କରି ଗାଁ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ହେବା ପରେ ଗାଁ ଲୋକେ ପୋଲିସ ଜିମା ଦେଇଛନ୍ତି। ଖବର ନେବାରେ ଜଣାପଡ଼ିଛି କି କିଛି ଦିନ ହେଲା ଉକ୍ତ ଶିକ୍ଷକ ସୋମନାଥ ଚୌଧୁରୀ ଜଣେ ଛାତ୍ରୀକୁ ଏକତରଫା ପ୍ରେମ କରିବା ସହିତ ଅଶ୍ଳୀଳ ମେସେଜ କରୁଥିଲେ। ଏକଥା ଛାତ୍ରୀର ଭାଇ ହାବୁଡ଼ରେ ପଡ଼ିଯାଇଥିଲେ। ଝିଅର ଭାଇ ଗ୍ରାମବାସୀଙ୍କୁ ସାଙ୍ଗରେ ନେଇ ବିଦ୍ୟାଳୟରେ ପହଞ୍ଚି ପଚରାଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ଗ୍ରାମବାସୀମାନେ ଶିକ୍ଷକକୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୀମସେନ କୃଷି ବିଦ୍ୟାପୀଠର ଶିକ୍ଷକ ସୋମନାଥ ଚୌଧୁରୀଙ୍କୁ ଉଠାଇ ଆଣିଥିଲା। ଗ୍ରାମବାସୀମାନେ ଓଡ଼ଗାଁ ଥାନାରେ ପହଞ୍ଚିବା ପରେ ଶିକ୍ଷକ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ଘଟଣାର ସମାଧାନ ହୋଇଥିବା ଜଣାପଡ଼ିଛି। ଶିକ୍ଷକ ସ୍କୁଲକୁ ନ ଆସିବା ପାଇଁ ଅଡ଼ି ବସିଥିଲେ ମଧ୍ୟ ନିଷ୍ପତ୍ତିରେ ଶିକ୍ଷକ ରାଜି ହୋଇ ପରେ ଘଟଣାରେ ସ୍ଥାୟୀ ନିଷ୍ପତ୍ତି ହୋଇଥିଲା। Bureau report, Express Odisha.